ଯୁବତୀଙ୍କ ଦବଙ୍ଗ ଗିରି, ଆଦିବାସୀ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, କୁନି ପିଲାଙ୍କୁ ମାରି ହାତ ଭାଙ୍ଗିଦେଲେ। ଆମେ କହୁଛୁ ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ପଞ୍ଚାୟତର କଲ୍ୟାଣପୁର ଗାଁ କଥା। ଏହି ଗାଁରେ ଜଣେ ଆଦିବାସୀ ମହିଳା ଦୀର୍ଘ 50 ବର୍ଷ ଧରି ରହି ଆସୁଛନ୍ତି। କିନ୍ତୁ ରଶ୍ମିତା ସେଠୀ ନାମକ ଜଣେ ଯୁବତୀ ଏହି ମହିଳା ଜଣକୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ତାଙ୍କର ଜଣେ ଛୋଟ ପିଲାକୁ ମାରି ତାର ହାତ ଭାଙ୍ଗି ଦେଇଛନ୍ତି। କ'ଣ ଦୋଷ କରିଥିଲା ସେ ଅବୋଧ ଶିଶୁଟି? କ'ଣ ପାଇଁ ସେ ଏହି ଯୁବତୀଙ୍କର ଆକ୍ରୋଶର ଶିକାର ହେଲା? ତେବେ ଯୁବତୀ ଜଣକ କହିଲେ କି ଏହି ଜାଗା ମୋ ନାଁରେ ଅଛି, ତୁମେ ଏଠୁ ଚାଲିଯାଅ, ନହେଲେ ଜେସିବି ଲଗାଇ ତୁମ ଘର ଭାଙ୍ଗିଦେବି, ତୁମକୁ ମାରିଦେବି, ଏମିତି ଅନେକ କଥା। ଏହି ଯୁବତୀ ଜଣକ କିଛି ଦିନ ତଳେ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉପରେ ଆରୋପ ଲଗାଇଥିଲେ କି ବିଧାୟକ ମୋତେ ଏକୁଟିଆ ଦେଖା କରିବାକୁ ଡାକୁଛନ୍ତି, ତାଙ୍କ କର୍ମୀମାନେ ମୋତେ ଗାଳିଗୁଲଜ କରୁଛନ୍ତି, ବିଧାୟକ ମରିଯାଇଛନ୍ତି, ମୋ ଜାଗାରେ ସ୍ୱାସ୍ଥ୍ୟକେନ୍ଦ୍ର ଜବରଦସ୍ତି କରାଯାଉଛି, ବିଧାୟକ ହେବାର ତାଙ୍କର ଯୋଗ୍ୟତା ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଏହି ମହିଳା ଏଭଳି ଆରୋପ ଲଗାଉଛନ୍ତି, ଯଦି ଏହି ଯୁବତୀ ଜଣକ ଏତେ ଭଦ୍ର, ତାହେଲେ କିପରି ଜଣେ ଆଦିବାସୀ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି? ଭଲ ଭାବେ ଦେଖନ୍ତୁ ଟିକେ ଏହି ଭିଡିଓ କ୍ଲିପ୍ଟିକୁ। ତେବେ ଗ୍ରାମବାସୀମାନଙ୍କୁ ମଧ୍ୟ ଧମକ ଦେଇଛନ୍ତି କି ଯେ ତମମାନଙ୍କୁ ମୁଁ ରେପ୍ କେସ୍ରେ ପକାଇଦେବି। ଏହି ବାବଦରେ ଆମେ ଗ୍ରାମବାସୀ ଏବଂ ବିଧାୟକ ଶ୍ରୀଯୁକ୍ତ ବେହେରାଙ୍କ ପ୍ରତିକ୍ରିୟା ନେଇଥିଲୁ।
ଘଟଣା ହେଇଛି କ'ଣ, ଏ ଜାଗା ଉପରେ ରଶ୍ମିତା ସେଠି ଆସିକି କଦର୍ଯ୍ୟ ଭାଷାରେ ଲୋକମାନଙ୍କୁ ଗାଳିଗୁଲଜ କରୁଛି, ଝିଅ ବୋହୂଙ୍କର ଇଜ୍ଜତ ମହତ ରଖୁନି। ଇଏ ଜାଗାକୁ ତାଢ଼ିକି ଫୋପାଡ଼ି ଦେବି, ଭାଙ୍ଗିଦେବି, ସେ ମୁଣ୍ଡି ଆଣିକି କି ବାଡ଼େଇବି, ଡୋଜର ପୁରେଇ ତାଢ଼ିଦେବି, ତାକୁ କୁତ୍ସିତ ଭାଷା କହୁଛି। ଆମ ବିଧାୟକକୁ କହୁଛି, କହିଲା ବିଧାୟକ ମୋତେ ଡାକୁଛନ୍ତି ଚା ଖାଇକି ମୋ ସାଙ୍ଗରେ ଆଳାପ କରିବାକୁ। ଆମେ ସେଥିପାଇଁ ଏ ବିଷୟଟା ଆମକୁ କହିବାରୁ ଆମକୁ ଭାବି ବାଧୁଛି। ତେଣୁ ତାଙ୍କ ଜାଗା ଉପରେ ଯଦି ଦରକାର, ସେ ଆସି ନିଜେ ଏଇ ଜାଗା ଉପରେ ତାଙ୍କ ସତ୍ୟ ସତ୍ୟ ଅଛି ଜମିବାଡ଼ିକି ରେକର୍ଡ଼ କରିକି ସେ ତାଙ୍କର ଦେଖନ୍ତୁ। ଏଇ ଯେଉଁ କୁତ୍ସିତ ବ୍ୟବହାର କରୁଛି, ଆମ ଝିଅ ବୋହୂ ଏଠି ରହିପାରୁନାହାନ୍ତି, କିଏ ମୋର ଛିଡ଼େଇ ପକେଇବ, ମୁଁ 5 ଲକ୍ଷ ଖର୍ଚ୍ଚ କରିଦେବି, କୋଟିଏ ଟଙ୍କା ବିଞ୍ଚିଦେବି, ମୋର କିଏ କ'ଣ ଗାଁ ବାଲା ତାଢ଼ିବେ, ଏଇଭଳି ଯେଉଁ କୁଦର୍ଯ୍ୟ ଭାଷା ଗୁଡ଼ା କହୁଛି, ଆମକୁ ଟିକେ ବାଧା ଲାଗୁଛି। ସେଥିପାଇଁ ଆମେ ତାକୁ କିଛି କହିପାରୁନୁ। ସେ ପୁଣି ଆସିକିଣି ମିଡ଼ିଆମାନଙ୍କୁ ଆଣିକି ଏଠୁ ଫେରେ ଉଠେଇକି ନେଇକି ଯାଇଛି। ମିଛ କଥା ଗୁଡ଼ା।
ଆପଣ କହିପାରୁନାହାନ୍ତି କ'ଣ ପାଇଁ? ଡରୁଛନ୍ତି କ'ଣ ପାଇଁ ତାକୁ?
ଡରୁଛନ୍ତି ଭାଇ, ସ୍ତ୍ରୀ ଲୋକ କାଳେ ଆମକୁ କୌଣସି ପକେଇଦେବ ରେପ୍ କେସ୍ରେ, ସେଥିପାଇଁ ଆମ ଇଜ୍ଜତକୁ ଆମେ ଜଗିକି ରହୁଛୁ।
ଏଠି 40 ବର୍ଷ ହେଲା ଗୋଟେ ସେ ଆସିକି ରହୁଛନ୍ତି ଆମର ମୁଣ୍ଡାର ଲୋକ, ଆଦିବାସୀ ଲୋକ, ମାଉସୀ। ଆଉ ଆଜି ଯାକେ କିଛି ନଥିଲା। ଆମର ଗୋଟେ ମେଡ଼ିକାଲ ଆସିଛି, ସେ ମେଡ଼ିକାଲଟା ହେଲା ବେଳକୁ ବର୍ତ୍ତମାନ ସେ କେଉଁଠି ଥିଲେ ଗୋଟେ ଲେଡ଼ିସ୍ ଆସିକି ସେ ଏଠି ଆଲିଗେସନ୍ କରୁଛନ୍ତି, ଏମିତି ଏମିତି ତାଙ୍କର ଅସୁବିଧା ହେଉଛି। ସେ ବହୁତ ଅଶୁଭ ଭାଷାରେ ବି ଗାଳି ଦେଉଛନ୍ତି। ସେ ଆଦିବାସୀ ମାଉସୀକି ମଧ୍ୟ ମରାଧରା କରିଛନ୍ତି। ଆମେ ତାକୁ ପ୍ରତିରୋଧ କଲାବେଳକୁ ସେ ଆମ ଉପରୁ ଆକ୍ସନ୍ ଓଲଟି ନେବା ପାଇଁ ଚାହୁଁଛନ୍ତି। ଆମେ ଭୟରେ ଆଉ କିଛି କହୁନାହୁଁ। ସେଥିପାଇଁ ଆମ ଗାଁରେ ବହୁତ ଅସନ୍ତୋଷ ସୃଷ୍ଟି ହେଇଛି। ଆମକୁ ମଧ୍ୟ ଗାଳିଗୁଲଜ କରୁଛନ୍ତି, ଆମ ଗାଁ ଲୋକଙ୍କୁ ମଧ୍ୟ ଗାଳିଗୁଲଜ କରୁଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଯଦି ତମେ ମୋ ଆଗକୁ ଆସିବ ମୁଁ ତାହେଲେ ତମ ନାଁରେ କେସ୍ ଦେବି, ଏଇଭଳିଆ କଥା କହୁଛନ୍ତି। ସେଥିପାଇଁ ବିଧାୟକଙ୍କୁ ମଧ୍ୟ ଗାଳି ଦେଇଛନ୍ତି। ବିଧାୟକ ଯେହେତୁ ସିଏ ଜଣେ ଲୋକ ପ୍ରତିନିଧି, ସେଠି ତାଙ୍କୁ ଟାଣିକି ଆଣିକି ଏଠି ପୁରଉଛନ୍ତି। ବହୁତ କଥା ଏଠି ଲୋକଙ୍କୁ ସୋଦାସୋଦି।
ଏଇନା କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ କେସ୍ର ଯଦି ସମାଧାନ ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ରୋକ କରିବୁ, ଆକୁ କଲେକ୍ଟର ଯାକେ ବି ଆମେ ଯିବୁ, ସବୁ ପ୍ରକାର ସାହାଯ୍ୟ ଗଭର୍ଣ୍ଣମେଣ୍ଟକୁ ମାଗିବୁ ଯଦି ଏଥିରୁ କିଛି ନ।
ଆମର ଏଠି ଆମର ଜମି ଥିଲା, ଆମକୁ ନୋଟିସ୍ ହେଇଥିଲା, ଆମେ ଆସିଥିଲୁ ଦେଖିବା ପାଇଁ ଆମ ଜମିର। ତାପରେ ତାଙ୍କର ଯେଉଁ ଆସିଥିଲେ ରଶ୍ମିତା ସମଥିଙ୍ଗ ସେଠୀ, ତାଙ୍କର ଆସିଥିଲେ, ସିଏ ଆସିଥିଲେ, ଶୋଧାଶୋଧି କରୁଥିଲେ। ସେ ଯେଉଁ ଆଦିବାସୀ ରହୁଛନ୍ତି ତାଙ୍କର ସେ ଆମର ଯେଉଁ ରବିବାର ସିଂ, ସେ ତାପରେ ସିଏ ରହୁଛନ୍ତି 40-50 ବର୍ଷ ହେବ ରହୁଛନ୍ତି। ସିଏ ଆସିକି ତାଙ୍କୁ ଶୋଧାଶୋଧି କରୁଛି, କହୁଛି ମୋତେ ଇଏ ଉଠେଇ ନେବି, କ'ଣ କରିବି, ଏମିତି ସବୁ ଶୋଧାଶୋଧି କରୁଛି। ତାପରେ ତାଙ୍କ ଛୋଟ ଝିଅ ଯେଉଁ ଅଛି ତାଙ୍କୁ ବି ପେଲାପେଲି କ'ଣ କରିଥିଲା। ଆଉ ମୁଁ ଆସିଥିଲି ଦେଖିବାକୁ। ତାପରେ ସିଏ ଆମ ଗାଁବାସୀ ଯେତିକି ସବୁ ଅଛନ୍ତି, ଆମର ସବୁ ବଙ୍ଗାଳୀ ଘର ରହୁଛନ୍ତି 30-40 ଘର, ସେ ସବୁ କହୁଛି ଯେ ତମେ ବଙ୍ଗାଳୀ ମାନେ ଏମିତି କ'ଣ କର ମୁଁ ଜାଣିଛି, ଆଉ ତମେ ସବୁ ସେକ୍ସ ରାକେଟ୍ ଚଲାଉଛ, ଏଠି ଆସିକି ଇଏ କରୁଛ, ଏମିତି ବହୁ ବିଭିନ୍ନ କଥା ସବୁ ଆମ ଗାଁ ନାଁରେ କହିଛି, ବହୁତ କଥା କହିଲା।
ଆଉ ସେ ଶୁଣି ବି ହେବନି, ମାନେ ଏତେ ଅଭଦ୍ର ଭାଷା ସେ ଝିଅ କହିଛି, ତାକୁ ଶୁଣି ବି ପାରିବନି।
ବିଧାୟକ।
ମାନେ ବିଧାୟକଙ୍କ ନାଁରେ ବି ଫସେଇକି ତାଙ୍କୁ କହୁଛି ଯେ ମୋତେ ଏମିତି କଲ୍ କରି ଡାକିଛନ୍ତି। ଆଉ ବିଧାୟକଙ୍କ ସିଏ କାହିଁକି କଲ୍ କରିବେ, ସିଏ କ'ଣ ବ୍ଲକ୍ ଫ୍ଲକ୍ କରିକି ନମ୍ବର କଥା ବି କହିଛନ୍ତି। ସିଏ ଆମର ଆମେ ଜାଣିଛୁ ବିଧାୟକଙ୍କୁ ଆମର ଇଏ ସବୁ ଏଠି ବି ଜାଗା ସବୁ ପ୍ଲଟ୍ ଯେଉଁ ହେଇଛି ସବୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ସେ ଝିଅ ଆମର ଏଠିକି ଯିବା, ଟୋଟାଲ ଆମେ ନ୍ୟାୟ ଚାହିଁବୁ। ଆମର ବି ଗାଁ ନାଁରେ ଯେଉଁ ବଦନାମ କରିଛି ଆମର, ସେଇଟା ବି ସେ ଆମର କେମିତି ଇଏ କରିବେ। ଟୋଟାଲ ନାଁ ଯେଉଁ ସେଇଟା ଯାହା ପ୍ରମାଣ ଦେଇଛି ଆମର ସବୁ କରିଛି, ଯାହା କହିଛି ଆମର ସବୁ ପ୍ରମାଣ ଦରକାର। ତା ସହିତ ଆମର ଏଇଟା ନ୍ୟାୟ ଦରକାର ଆମର ଟୋଟାଲ।
ନହେଲେ କ'ଣ କରିବେ?
ନହେଲେ ଆମେ ରାସ୍ତା ରୋକ କରିବୁ, ନହେଲେ ତାକୁ ଟୋଟାଲ ଏଠି ତା ଜମି ଫମି ଯେଉଁ ଅଛି ଟୋଟାଲ ଆମେ ତାକୁ ଇଏ କରେଇଦେବୁନି।
ଏଠି ଗୋଟେ ପ୍ଲଟ୍ ଉପରେ ରଶ୍ମିତା ସେଠୀ ନାମକ ଜଣେ ଯୁବତୀ, ସିଏ ଆସିକି କମ୍ପ୍ଲେନ୍ ଦେଇଛନ୍ତି ଯେ ମିଡ଼ିଆ ଫିଡ଼ିଆ ଡାକିଛନ୍ତି, ଥାନା ଫାନାରେ ଏଫଆଇଆର୍ ଦେଇଛନ୍ତି ଯେ ଏଇ ସ୍କୁଲ ହତା ଭିତରେ ଏଠି ଗୋର୍ଖା ପିନ୍ଧିକି କେତେ ଜଣ ଆସିକି ଏଠି ବ୍ରାଉନ୍ ସୁଗାର, ଚରସ ଏ ବେପାର କରୁଛନ୍ତି। ଆପଣ ତ ନିଜେ ଦେଖିଲେ, ଏଠି ଗେଟ୍ ସବୁବେଳେ ତାଲା ପଡ଼େ। ତେଣୁକରି ଆ ଭିତରେ କେମିତି ପଶିକି କରୁଛନ୍ତି, ସେଟା ମିଥ୍ୟା ଅଭିଯୋଗ ଆରୋପ ଲଗେଇଛନ୍ତି। ତେଣୁକରି ବିଧାୟକଙ୍କ ନାଁରେ ବାରମ୍ବାର ଆରୋପ ଲଗେଇବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଯେଉଁମାନେ ଦେଖୁଥିବେ ତାକୁ ବିଚାରକୁ ନେବେ। ଏହା ସହିତ ଆମେ ଉପଯୁକ୍ତ ନ୍ୟାୟ ଚାହୁଁଛୁ। ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, କଲେକ୍ଟରକୁ ମଧ୍ୟ ଦାବିପତ୍ର ଦେବୁ।
ଆମର ବିଧାୟକଙ୍କ ନାଁରେ ଗୋଟେ ମିଛ ଗୁରୁତ୍ୱ ଅଭିଯୋଗ ଏବଂ ତାଙ୍କୁ ଆମେ ଯେଉଁମାନେ ପିଲାମାନେ ସହଯୋଗ କରୁଛୁ ବା ଆମେ ସେଇ ଦଳରେ ରହି କାମ କରୁଛୁ, ସେ ଯାହା କହିବା କଥା ଠିକ୍ ଅଛି, ଆମେ କାମ କରୁଛୁ। ସିଏ ନିଜେ ଚିନ୍ତା କରନ୍ତୁ ଯେ ଆମେ କୌଣସି ଦିନ ସିଏ ଏଠି ଆସିକିରି ଏ ଯେଉଁ କଥା ଯାହା ଯାହା ଏଠି କରିଗଲେଣି, ଆମେ ତାଙ୍କୁ କୌଣସି ଦିନ ତାଙ୍କ ସାମ୍ନାସାମ୍ନି ହେଲୁଣୁ ନା ତାଙ୍କୁ କିଛି କହିଛୁ? କିନ୍ତୁ ସିଏ ଗୋଟେ ମିଛଟାରେ ଏଭଳି ନ୍ୟୁଜ୍ କରନ୍ତୁନି। ଏବଂ ଆମେ ଭଲ ଭାବରେ ଜାଣିଛୁ ଯେ ଏ ଯେଉଁ ସାମ୍ବାଦିକ ଭାଇମାନେ ହୁଅନ୍ତୁ ବା ମିଡ଼ିଆ ଭାଇମାନେ ହୁଅନ୍ତୁ, ସେମାନେ ଗୋଟେ ନିରପେକ୍ଷ ବା ଉଚିତ ଘଟଣାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତି ବୋଲି ଗୋଟେ ସ୍ୱତନ୍ତ୍ର ସମ୍ମାନ ତାଙ୍କୁ ଅଛି। କିନ୍ତୁ ସେ ଯେଉଁ ମିଡ଼ିଆ ଭାଇଟି ଆସିଲେ, ଏ ଯେଉଁ କଥା ଗୁଡ଼ିକ ଅଭିଯୋଗ ସେ କଲେ, ସେ ଅଭିଯୋଗକୁ ନେଇ ଏଠି କ'ଣ ସତ୍ୟାସତ୍ୟ ଅଛି ସେ ଅନୁଭବ କଲେ, ତାକୁ ପ୍ରଚାର କଲେ। କିନ୍ତୁ ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ତାଙ୍କର ଜାଗା ଅଛି, ସିଏ ଜାଗାର ପ୍ରମାଣ କିଏ ଦେବ? ତାଙ୍କୁ ତହସିଲଦାର ଦେବେ। ସିଏ ତହସିଲଦାରଙ୍କ ପାଖରେ ଆଣନ୍ତୁ, ଆର୍ଆଇକି ଆଣନ୍ତୁ, ତାଙ୍କର ଜାଗାର ଚିହ୍ନଟ ନିଅନ୍ତୁ, ତାଙ୍କ ଜାଗାଟା ସିଏ ନିଅନ୍ତୁ। ଏଥିରେ ତ ଗାଁ ବାଲା ବି କିଛି ଆଜି ପର୍ଯ୍ୟନ୍ତ ପାଟି ଖୋଲିନାହାନ୍ତି ତାଙ୍କ ଜାଗା ଆମେ ଦେବୁନୁ କି ତାଙ୍କୁ ଛଡ଼େଇ ଦେବୁନୁ। ସେ କହୁଛନ୍ତି ଯେ ଆସିଲେ ଆମେ ତମକୁ ମାରିଦେବୁ, ଗାଡ଼ି ଚଢ଼େଇ ଦେବୁ, ଇଏ କରିବୁ। ଏଇ ଯେଉଁ କଥା ଗୁଡ଼ା ସେ କହିଛନ୍ତି ସମ୍ପୂର୍ଣ୍ଣ ମିଛ କଥା। କିନ୍ତୁ ସତ୍ୟତା କଥା କୁହନ୍ତୁ, ତାଙ୍କର ସତ୍ୟତା ଜମି ଅଛି, ସତ୍ୟ ଅଛି, ସେ ସତ କଥା କହି ତାଙ୍କ ଜିନିଷଟାକୁ ନିଅନ୍ତୁ। ଆଉ ରାସ୍ତା କଥା, ସେ ଯେଉଁ ଅଭିଯୋଗ ମୁଁ ଯାହା ଶୁଣୁଛି, ଆମ ପିଲାମାନଙ୍କ ଠାରୁ ଶୁଣୁଛି ବା ଏଠି ଯେଉଁ ଘଟଣା ଘଟିଯାଇଛି ଯାହା ପଚାରି ବୁଝିଲି, ମୁଁ ଶୁଣିଲି, ସେ ତାଙ୍କ ରାସ୍ତା କ'ଣ ଆମେ ଦେଇପାରିବୁ? ଏଇଟା ଗୋଟେ ଆମର ସ୍କୁଲ ବାଉଣ୍ଡ୍ରି ଅଛି, ସେଠି ରାସ୍ତାଟା କ'ଣ ଆମେ ଦେଇପାରିବୁନି?
ମାଉସୀ ଯିଏ ରହୁଛନ୍ତି 40 ବର୍ଷ ହେଲାଣି।
ସେ ମାଉସୀ କି ଆମେ ବି ଜାଣୁଛୁ, ସିଏ ଆଜି କ'ଣ ଆସି କହୁଛନ୍ତି ଜମି, ଯଦି ତାଙ୍କର ଜମି କିଏ ଦେଇଥିବ କି ତାଙ୍କ ନାଁରେ ଥିବ, ଆମେ ତ ସେଇଟା ଜାଣିନୁ, ତାଙ୍କ ପ୍ରମାଣ ସିଏ ଦେଖେଇବେ। ବାକି ଏଇ ଯେଉଁ ମାଉସୀଟି ରହୁଛି, ସିଏ ବି ଆମେ ଦେଖୁଛୁ, ଆମେ ପିଲାଟି ଦିନରୁ ମୁଁ ଦେଖି ଆସୁଛି, ସିଏ ତାଙ୍କର ଏଠି ରହୁଛନ୍ତି। ତେଣୁ ଏଇ ହେଉଛି କଥା ବର୍ତ୍ତମାନର କଥା। ଆଉ ଯେଉଁ କଥାଟା ସେ କହୁଛନ୍ତି ଯେ ଶିଳାନ୍ୟାସ କଲେ କେମିତି ମୋ ଜାଗାରେ କଲେ, ଭଲ ମନ୍ଦ କଲେ, ଯେଉଁ ବିଧାୟକଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ। ଆମର ଜାଗା ମପାମପି ହେଇଛି ଏବଂ ସରକାରଙ୍କ ଜଣାତରେ ଏସବୁ କାମ ହେଉଛି। ଏଥିରେ ସରକାରଙ୍କର କିଛି ଭୁଲ ନାହିଁ। ସେ ମିଛଟାରେ ସରକାରଙ୍କୁ ଯେଉଁ ଦୋଷାରୋପ କରିଛନ୍ତି ବା ଏ ଯେଉଁ ଆମର ବିଧାୟକଙ୍କୁ ଯେଉଁ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଏ ସମ୍ପୂର୍ଣ୍ଣ ମିଛ। ଆଉ ଏହାର ଆମେ ଦାବି କରୁଛୁ ଯେ ଆପଣଙ୍କ ମାଧ୍ୟମରେ ଏହାର ସତ୍ୟାସତ୍ୟ ଅନୁସନ୍ଧାନ ସେମାନେ କରନ୍ତୁ, ସତ୍ ଯେଉଁଗୁଟାକ ସତ୍ ବିଚାରରେ ସେ ବାଟରେ ଚାଲନ୍ତୁ, ନହେଲେ ନାହିଁ ଆଗାମୀ ଦିନରେ ଏଇ ଯେଉଁ ଆଡ଼ାସ୍ଥଳୀ ସେ କହିଛନ୍ତି ଯେ ଏଠି ଗଞ୍ଜେଇ ଚାଷ ହେଉଥିଲା, ବ୍ରାଉନ୍ ସୁଗାର ପିଲାମାନେ ଏଠି ବ୍ୟବହାର କରୁଥିଲେ, ସେ ଦେଖିଛନ୍ତି, ଏହାର ପ୍ରମାଣ ଦିଅନ୍ତୁ। ଆଉ ନହେଲେ ଆ ପରେ ପରବର୍ତ୍ତୀ ଯେଉଁ ପରିସ୍ଥିତିଟା ଆସିବ, ସେ ପରିସ୍ଥିତିଟାକୁ ସିଏ ଇଏ କରିବେ, ନହେଲେ ଆମେ ଆମର ଜୋରଦାର କରିବୁ ଆନ୍ଦୋଳନ। ଏକୁ ଆମ ଗାଁର ନାଁ ପଡ଼ୁଛି, ଭଲ ମନ୍ଦ ହେଉଛି, ତେଣୁ ଆମେ ରାସ୍ତାକୁ ଓହ୍ଲେଇବୁ।
ଘଟଣା ହେଇଛି ଯେ ରଶ୍ମିତା ଯେଉଁ ସେଠି ଆସୁଛି, ସିଏ ଯେଉଁ କଥାବାର୍ତ୍ତା କରୁଛି, ଆମର ଏଠି ପୁଅ ବୋହୂ କେହି କିଛି ବସି ପାରୁନାହାନ୍ତି, ବୁଝିପାରିଲ? ସିଏ ଆସିକିରି ଆମକୁ କଜିଆ ଝଗଡ଼ା କରି ମୋ ଘରୁ ମୋତେ ଟାଣି ଆଣିକିରି ବାଡ଼େଇ ବାହାର କରିଦେଇଛନ୍ତି।
କ'ଣ ପାଇଁ ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି ଆସିକି?
କ'ଣ ସେ ଜାଗା ପାଇଁକା, କ'ଣ ଜାଗା ପାଇଁକା। ମୁଁ ଆସିକିରି 50 60 70 ବର୍ଷ ହେଲା ରହିଲି, ସେ ଜାଗା ମୁଁ ସଫା କରିକି ରହିଛି। ଆଜ୍ଞା, ଆପଣ ମାନେ ଦୟା କରନ୍ତୁ। ମୁଁ ସବୁ ଏଠି ସବୁ ଛୁଆ ପିଲା ମୁଁ ମୋର ଧରିକି ବଇଛି।
ଆପଣ ଏଠି ରହୁଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ହଁ, ଆପଣ ହଁ, ପ୍ରମାଣ ଅଛି। ମୁଁ ପାଉତି କାଟିଛି, ମୁଁ ପାଉତି ଭଲ ମନ୍ଦ ସବୁ କାଟିଛି। ସିଏ ତାର ଆସିକି କହୁଛି ମୋ ଜାଗାରେ ରହିଛୁ, ବାହାର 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 ବୋଲିକି ମୋତେ ବାଡ଼େଇକିରି ମୋ ନାତୁଣୀକି ଗୋଟା ଦତରା କରିସାରିଲେଣି। ଏଇ ଘରଟାକୁ ଯେଉଁ ଭାଙ୍ଗି ଦେଇ ମୋ ନାତୁଣୀକି ପେଲି ଦେଇ ତା ହାତ ବି ମାନେ ଅଚଡ଼ ହେଇଯାଇଛି।
ଆପଣ ବାଡ଼ାବାଡ଼ି କରୁଛନ୍ତି ସେ?
ଆପଣ କ'ଣ କହିଲେ ସିଏ?
ସେ ଆମକୁ ତ କିଛି ଏଇ ବିଷୟରେ କହୁଛନ୍ତି ଯେ ଗାଡ଼ି ମାନେ ଗାଡ଼ି ତ କାନରେ ଧରି ହବନି।
ଗାଳିଗୁଲଜ କଲେ?
ତମେ ମାନେ ଯଦି ଯାହା ବୁଝୁଛ ବୁଝିଯାଅ, ମୁଁ ମୋ ଛୁଆଙ୍କ ପାଇଁ ମୁଁ ସବୁବେଳେ ପାଇଁ ଠିଆ ହେଇଛି।
ମାନେ କ'ଣ ଚାହୁଁଛନ୍ତି ଆପଣ?
ସିଏ ମୁଁ କ'ଣ ଚାହୁଁଛି? ମୁଁ ଚାହୁଁଛି ମୁଁ ଏଠି ରହିଛି, ରହିବି, ମୁଁ ଆଉ କୁଆଡ଼େ ଯିବାର ନାହିଁ, ହେଲା। ଆଉ ସିଏ ଚାହୁଁଛି ଯେ ତୁ ଉଠିଯା ଏଠୁ।
କଲ୍ୟାଣପୁର ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟଙ୍କା ମଞ୍ଜୁର ହୋଇଛି ଏବଂ କଲ୍ୟାଣପୁର ଯେଉଁ ଜାଗାଟି ଚିହ୍ନଟ କରାଯାଇଛି, ସାଲେପୁର ତହସିଲଦାର ଉକ୍ତ ଜମିକୁ ଚିହ୍ନଟ କରିଛନ୍ତି ଏବଂ ଉକ୍ତ ଜମି ଉପରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ମଧ୍ୟ ଶୁଭ ଶିଳାନ୍ୟାସ ଆମେ କରିଥିଲୁ। ଏବଂ ପରବର୍ତ୍ତୀ ସମୟରେ ଜଣେ ଝିଅଟି, ମୁଁ ଜାଣେ ନା, ମୋତେ ଥରେ ଫୋନରେ କହିଲେ ମୋ ଜମି ଉପରେ ହେଉଛି ବୋଲି। ମୁଁ ତତ୍କ୍ଷଣାତ୍ ସାଲେପୁର ତହସିଲଦାରଙ୍କୁ ଏ ବିଷୟରେ ଅବଗତ କରିଥିଲି। ତହସିଲଦାର ମୋ ସହିତ ମଧ୍ୟ କଥା ହୋଇଥିଲେ। ସେ ମୋତେ କହିଥିଲେ, ସାର୍, ଯେଉଁ ଜମିରେ ଯେଉଁ ପ୍ଲଟ୍ରେ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଉଛି ସେ ପ୍ଲଟ୍ଟି ସଠିକ୍ ଅଛି। ଏବଂ ମୁଁ ମଧ୍ୟ ଯାହା ଶୁଣିବାକୁ ପାଉଛି, ଜାଣିବାକୁ ପାଇଲି, ଗତକାଲି ମଧ୍ୟ ଅର୍ଗସ୍ ଟିଭି ଚ୍ୟାନେଲରେ ମୋ ନାଁରେ ବିଭିନ୍ନ କଥା ପ୍ରଚାର କରାଗଲା। ମୁଁ ମଧ୍ୟ ତାକୁ ପ୍ରତିବାଦ କରିଥିଲି ଏବଂ ମୁଁ ଆଜି ମଧ୍ୟ ଏକଥା କହି ରଖିବାକୁ ଚାହେଁ, ଜମିଟି ଯଦି ଉକ୍ତ ବ୍ୟକ୍ତିଙ୍କ ହେଇଥାଏ, ସେ ନିଶ୍ଚିତ ଭାବେ ନ୍ୟାୟ ପାଇବେ, କିନ୍ତୁ ତା ତଦନ୍ତ ସାପେକ୍ଷ ହେବା ଉଚିତ। ତହସିଲଦାର ଯେଉଁ କଥା କହିଛନ୍ତି ଏବଂ ସେ କଥା ମଧ୍ୟ ତହସିଲଦାରଙ୍କୁ ଆଉ ପୁନର୍ବାର ମଧ୍ୟ ନିର୍ଦ୍ଦେଶ ଦେଇଛି, ଆଉ ଉକ୍ତ ପ୍ଲଟ୍କୁ ଆସି ଚିହ୍ନଟ କରି ତାଙ୍କ ଉପସ୍ଥିତକୁ ଇଏ କରାଯାଉ। କିନ୍ତୁ ବାରମ୍ବାର ଗୋଟେ ଜଣଙ୍କ ନାଁରେ ମିଥ୍ୟା ଆରୋପ କରିବା, ବିଭିନ୍ନ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଏ କଥାଟି ଠିକ୍ ନୁହେଁ। ତେଣୁ ମୁଁ ଅନୁରୋଧ କରିବି ଯେ ଶାଳୀନତା ରୁହନ୍ତୁ, ସୀମା ସମସ୍ତେ ରହିବା ଉଚିତ ଏବଂ ଯେଉଁ ସତ କଥାଟା ପଦାକୁ ଆସିବା ଉଚିତ। ଘଟଣା ଯାହାଦ୍ୱାରା ସେ ଲୋକ ନ୍ୟାୟ ପାଇବ, ସାଧାରଣ ଲୋକ ମଧ୍ୟ ଖୁସି ହେବେ।
ମାନ୍ୟବର ବିଧାୟକ ଏହାର ସ୍ପଷ୍ଟୀକରଣ ରଖିଥିଲେ ଏବଂ କହିଥିଲେ, ସମସ୍ତଙ୍କୁ ନ୍ୟାୟ ଦେବାକୁ ଆମେ ଅଛୁ। ଲୋକମାନଙ୍କର ସେବା କରିବା ଉଦ୍ଦେଶ୍ୟରେ ଆମେ ଜନପ୍ରତିନିଧି ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ। ଯିଏ ଦୋଷ କରିବ ସେ ଦଣ୍ଡ ପାଇବ, ସେ ଦଳୀୟ କର୍ମୀ ହେଉ କି ସେ ଯିଏ ହୁଅନ୍ତୁ ନା କାହିଁକି। ସବୁଠାରୁ ବଡ଼ କଥା ହେଉଛି, ଏହି ଯୁବତୀ ଜଣକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଜଣେ ବିଧାୟକଙ୍କୁ ବଦନାମ କରିବାକୁ ଚେଷ୍ଟା କରିବା, ଏହା କେତେଦୂର ଠିକ୍? ସ୍ଥାନୀୟ ଲୋକମାନେ ଏବଂ ସାଲେପୁର ଜନତା କହିଛନ୍ତି, ଯଦି ଏହି ଯୁବତୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇପାରେ, ତାହେଲେ ସେମାନେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସାଲେପୁରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।